ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ କରିଛନ୍, ଆଉ ଏବେ ଗୋଟେ ଯେନ୍ଟାକି ବହୁତ ବଡ଼ ଖବର ଯେନ୍ଟାକି ଆଜି ଆସିଛେ। ଆଉ ଦେଖମା ବୋଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଉ ଏଇଟା ଗୋଟେ ଯେନ୍ କଦର୍ଯ୍ୟ ଯୋଜନା ଆଜ୍ଞା। ଆର୍ ଏ ଭିତରେ ବେନିଫିଟ୍ ବେଶୀ ନଉଛନ୍ ବୀମା ଇନ୍ସୁରାନ୍ସ କମ୍ପାନୀ ମାନେ। ଆର୍ ଏବେ ଦେଖମା ବୋଲେ ଚାଷୀମାନକେ ଭକୁଆ ବନଉଛନ୍ ଆରୁ ଚାଷୀ ଭାଇମାନେ ଯେନ୍ଟାକି ଠକେଇ ହଉଛନ୍। ତ ସେ ବିଷୟରେ କିଛି ଅପଡ଼େଟ୍ ଅଛେ ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା। କାଁ ଯେ ଦେଖନ୍, ଚାଷୀମାନଙ୍କର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ରେ ଦେଖିବା ଲାଗି ପାଇପାରୁଛନ୍ ଆଜ୍ଞା। ଆଉ ସବସ୍କ୍ରାଇବ୍ କରିଦେଇଥିଲେ କାଣା କିନି ଆରାମସେ ବେଲ୍ ଆଇକନ୍ ଦବେଇଛନ୍ ବୋଲେ ଆପଣଙ୍କର ମୁଁ ଯେତେବେଳେ ବି ଭିଡ଼ିଓ ବନାବି, ଆପଣମାନଙ୍କର ପହଲା ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବା ଆଉ ସେ ନୋଟିଫିକେସନ୍ରେ ଆପଣମାନେ ଜାଣିପାରିବେ ଆଜ୍ଞା। ତ ଏଇ ବୀମା ଇନ୍ସୁରାନ୍ସ କମ୍ପାନୀ ଆପଣମାନେ ଜାଣିଛନ୍, ପଶ୍ଚିମ ଓଡ଼ିଶା ଲାଗି ଯେନ୍ଟାକି ବିଭକ୍ତ କରାଗଲା ଦୁଇ, ଯେନ୍ଟାକି ରିଲାଏନ୍ସ କମ୍ପାନୀ। ଆର୍ ଏଇ ରିଲାଏନ୍ସ କମ୍ପାନୀ କାଣା କରିଛେ ନା ଏବେ ରିବଟ୍ ଲିଷ୍ଟ ମାନେ ବାହାର କରିଦେଇଛେ। ଆର୍ ଦେଖମା ବୋଲେ ଗଲା ବର୍ଷ ଆମର ଥିଲା ଆଜ୍ଞା ସୁନ୍ଦରଗଡ଼ ସମ୍ବଲପୁରରେ ଥିଲା। ଆର୍ ସମ୍ବଲପୁରରେ ଆଜ୍ଞା ଦେଖମା ବୋଲେ 2021 ମସିହାରେ ଘାଟ ଗୁନ୍ଦାଲ କରିଥିଲା, ଠୁଟି ବିଡ଼ି ବି ଘିନଲେ ପଇସା ନେଇ ଆସେ ଆଜ୍ଞା, ହେତ୍କି ତୁଳେ ପଇସା ଦେଇଥିଲା। ସେ କମ୍ପାନୀ ଆସିକରି ଆଜ୍ଞା ଏବେ ଦେଖମା ବୋଲେ କଳାହାଣ୍ଡି ଠାନୁ ଆରମ୍ଭ କରି କରି ବରଗଡ଼ ଠାନୁ ଏନ୍ତା ବିଭିନ୍ନ ପ୍ରକାର ଜିଲ୍ଲା ମାନକେ ଯେନ୍ଟାକି ଏବେ 7-8ଟା ଜିଲ୍ଲାକେ ବୀମା ଇନ୍ସୁରାନ୍ସ କମ୍ପାନୀ ନେଇଛେ, ଯେନ୍ଟାକି ରିଲାଏନ୍ସ କମ୍ପାନୀ। ଆର୍ ଏ 2023 ମସିହାର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆର୍ ବହୁତ ବଡ଼ ଦୁଃଖର କଥା ଏ, ଯେନ୍ଟାକି ଚାଷୀ ମାନେ ଏବେ ସହି ଚାଷୀମାନଙ୍କର କେ ନିଦ ନେଇ ପଡ଼ବା ଆଜ୍ଞା। ଏନ୍ତା ଗୋଟେ ଘଟଣା ଘଟେଇ ଦେଇଛେ ଯେନ୍ଟାକି ବୀମା ଇନ୍ସୁରାନ୍ସ କମ୍ପାନୀ। ତ ଆସନ୍ ପେପର ଦେଖମା, ଦେଖିଲା ପରେ ଆପଣମାନେ ସବୁ କିଛି ବୁଝିପାରବେ, ଜାଣିପାରବେ ଆଜ୍ଞା। ଇ ବୀମା କମ୍ପାନୀ କାଣା କରିଛେ ନା ଚାଷୀମାନେ ଏନ୍ତା ଗୋଟେ କାମ କରସି ଯେ ଏନ୍ତା ଗୋଟେ କାଣ୍ଡ କରବି ଯେ ଚାଷୀମାନେ ବୀମା ଇନ୍ସୁରାନ୍ସ ପଇସା 2023 ମସିହାର ପଇସା କେନ୍ତା ନେଇ ପାଇବେ ଆର୍ ନେଇ ପାଉନ୍ ନା, ସେ ବିଷୟରେ ଗୋଟେ ଯେନ୍ଟାକି ରଚନା ରଚି କରି ଚାଷୀମାନକେ ଆଜି ହଇରାଣ କରବାକେ ଯାଉଛି। ତ ଆପଣମାନେ ପେପର ସାମ୍ନାରେ ଦେଖିପାରୁଥିବେ, ଚାଷୀଙ୍କୁ ବୀମାରୁ ବଞ୍ଚିତ କରିବାକୁ କମ୍ପାନୀର ମସୁଧା, କୃଷକ ସଂଗଠନ ଆନ୍ଦୋଳନର ଚେତାବନୀ। ମାନେ ଏଇ ବୀମା କମ୍ପାନୀ ଏଇଟା କେବଳ ଯେନ୍ଟାକି ପଦମପୁର ବରଗଡ଼ ଲାଗି ଯେନ୍ଟା ନ୍ୟୁଜ୍ଟା ଆଇଛେ, ଏଇଟା କେବଳ ପଦମପୁର ବରଗଡ଼ ଲାଗି ନାଇଁ ସେ, ଏଇଟା ପ୍ରତ୍ୟେକ ଜିଲ୍ଲା ଲୋକ ଜାଣବା ଦରକାର। କାଁ ଯେ ଏଇଟା ଖାଲି ବରଗଡ଼ର ନ୍ୟୁଜ୍ ଅଛି, ଖାଲି ବରଗଡ଼ ଲୋକ ଦେଖିବେ ଆର୍ ବରଗଡ଼ ଲୋକ ଜାଣେ ବୋଲେ ଏନ୍ତା କିଛି ନାଇଁ ନା। ସବୁ ଜିଲ୍ଲାର ଚାଷୀ ଭାଇମାନେ ଜାଣବା ଦରକାର। ଆର୍ ବରଗଡ଼ ଜିଲ୍ଲାର ଯେତ୍କି ବି ଚାଷୀ ଭାଇମାନେ ଦେଖୁଛନ୍, ସେମାନକେ ବି ଅନୁରୋଧ, ଆପଣମାନେ ଏଇଭଳିଆ ଲାଗି ପଡ଼ିଥନ୍। ଆମର ଚ୍ୟାନେଲ୍ ଅଛି ଆପଣମାନଙ୍କର ଲାଗି, ଯେତ୍କି ବି ଆପଣମାନେ ଆନ୍ଦୋଳନ କରିବେ ତାର ଭିଡ଼ିଓ ବନାବା ଲାଗି ମୁଇଁ ସବୁବେଳେ ଚେଷ୍ଟା କରିବି। ଆର୍ ମୁଇଁ ଖାଲି ବରଗଡ଼ର ନାଇଁ ବନାବ, ଯେତ୍କି ବି ଜିଲ୍ଲା ଅଛନ୍ ସମସ୍ତେ ଏଇଭଳିଆ ଏକ ହେମା। ଯେନ୍ତା ଅଛେ ଆଜ୍ଞା, ଏକତା ହିଁ ବଳବାନ ଅଛେ। ଯେନ୍ତା ପାଞ୍ଚ ଆଙ୍ଗୁଠିର ଗୋଟେ ପାଞ୍ଚଟା ଆଙ୍ଗୁଠି ଥିସି, ସେ ଆଙ୍ଗୁଠି ଯଦି ଏକ ହେଲା ବୋଲେ ଆରାମସେ ଧରି ହେସି। ଠିକ୍ ଇ ଭଳିଆ ଆମେ ସବୁ ଜିଲ୍ଲାର ଚାଷୀ ଯଦି ଏକ ହେମା ବୋଲେ ଆରାମସେ ଗୋଟେ କାମ କରିପାରମା। ତ ଆପଣମାନେ ପେପର ମାଧ୍ୟମରେ ସାଫ ସାଫ ଦେଖିପାରୁଥିବେ, ଚଳିତ ଖରିଫ ଫସଲ ବୀମା 2023 ପାଇଁ ବରଗଡ଼ ଜିଲ୍ଲାରେ ରିଲାଏନ୍ସ ବୀମା କମ୍ପାନୀ ଅନୁମୋଦନ ମିଳିଛି। ଅନେକ ଆଲୋଚନା ପରେ ରିଲାଏନ୍ସ ବୀମା କମ୍ପାନୀ ଚାଷୀଙ୍କ ବୀମା ବିଭ୍ରାଟ କରିବ ନାହିଁ ବୋଲି ଆଶା କରାଯାଉଥିଲା। କିନ୍ତୁ ରିଲାଏନ୍ସ କମ୍ପାନୀ ପୂର୍ବରୁ କମ୍ପାନୀ ଭଳି ରିଭୋଟ ଡ୍ରାମା ଆରମ୍ଭ କରି ଚାଷୀଙ୍କୁ ହଇରାଣ କରିବା ଆରମ୍ଭ କଲାଣି। ଚଳିତ ବର୍ଷ ଚାଷୀଙ୍କ ପ୍ରିମିୟମ ସରକାର ବହନ କରିଛନ୍ତି। ବୀମା କଲା ସମୟରେ ଚାଷୀ ଆବଶ୍ୟକ ସମସ୍ତ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ କମ୍ପାନୀ ତରଫରୁ ଚାଷୀଙ୍କ ବୀମା ଅନୁମୋଦନ ହେବା ବଦଳରେ ଚାଷୀଙ୍କ ମୋବାଇଲକୁ ରିଭର୍ଟ ମେସେଜ ଆସୁଛି। ବିଗତ 2021 ଖରିଫ ବୀମା ପ୍ରଦାନରେ HDFC company ଲାଲଟୁନ ନୀତି ଓ ମନମୁଖୀ କାର୍ଯ୍ୟକଳାପ ପାଇଁ ଅଦ୍ୟାପିକ ଅନେକ ଚାଷୀଙ୍କୁ ବୀମା ରାଶି ମିଳିପାରି ନାହିଁ। ବୀମା ରାଶି ପ୍ରଦାନ ଦାବି ନେଇ ରାଜବେଡ଼ା କୃଷକ ସଂଗଠନ ପକ୍ଷରୁ ଚାଷୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 300 ଦିନରୁ ଉର୍ଦ୍ଧ୍ୱ ହେଲାଣି ଯେନ୍ଟାକି ଗଣଧାରଣା ଦେଇକରି ବସିଛନ୍। ଆର୍ ଦେଖମା ବୋଲେ ଏଇନା ଅଛି ସମାଧାନ କରାଗଲା ସଂଗଠନ ନେତୃତ୍ୱର ପଦମପୁର ଉପଖଣ୍ଡ ହଜାର ହଜାର ଚାଷୀ ରାସ୍ତାରୁ ଓହ୍ଲାଇ ଆନ୍ଦୋଳନ କରିବା ସହ ସବୁ ସରକାରୀ କାର୍ଯ୍ୟାଳୟ ତାଲା ପକାଇ ଦେବାକୁ ଚେତାବନୀ ଦେଇଛନ୍। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ ଚାଷୀ ଭାଇମାନେ। ଯେନ୍ କମ୍ପାନୀକେ ଆମର ଚାଷୀ ଭାଇମାନେ ଭରସା କରିଥିଲେ ରିଲାଏନ୍ସ କମ୍ପାନୀ, ଆର୍ ବହୁତ ଅନୁମୋଦନ କଲା ପରେ, ବହୁତ ବିଚାର କଲା ପରେ ଯେନ୍ଟାକି ରିଲାଏନ୍ସ କମ୍ପାନୀକେ ଅଣାଗଲା। ଆଗରୁ ଥିଲା ଯେନ୍ଟାକି HDFC company Bargarh ଜିଲ୍ଲାରେ, ଏବେ ଯେନ୍ଟାକି ରିଲାଏନ୍ସ କମ୍ପାନୀ ଏବେ ନିଚେ ଆଜ୍ଞା ଦେଖମା ବୋଲେ ଆମର ବରଗଡ଼ ନିଚେ, କଳାହାଣ୍ଡି ନିଚେ, ଏନ୍ତା ବହୁତ ସାରା ଡିଷ୍ଟ୍ରିକ୍ଟ ଯେନ୍ଟାକି ରିଲାଏନ୍ସ କମ୍ପାନୀ ନିଚେ। ଆର୍ ରିଲାଏନ୍ସ କମ୍ପାନୀକେ ଆମର ଚାଷୀ ଭାଇମାନେ ତାଙ୍କର ଡକୁମେଣ୍ଟ।
ଏଇ ଅଜା ଠାନୁ ଯେତ୍କି ବି ଡକୁମେଣ୍ଟ ଲାଗ୍ବା କଥା, ମା ବୁଆର ଆଧାର କାର୍ଡ଼ ଜେରକ୍ସ ଠାନୁ ଯେତ୍କି ଲାଗ୍ବା, ପିତୃ ସମ୍ପତ୍ତି ଯେତ୍କି ଲାଗ୍ବା କଥା, ସବୁ ଡକୁମେଣ୍ଟ ଜମା କଲା ପରେ ବି ଚାଷୀ ଭାଇମାନଙ୍କର ଯେନ୍ଟା ରିଭର୍ଟ ଲିଷ୍ଟଟା ତାଙ୍କର SMSରେ ପଳେଇ ଯାଉଛି ଆଜ୍ଞା। ଯେଇଟା ଗୋଟେ ପହଲା ପଏଣ୍ଟ, ଚାଷୀମାନଙ୍କ ବୀମା ଇନ୍ସୁରାନ୍ସ ପଇସା ନେଇ ଦେବା ପଏଣ୍ଟ। ଆର୍ 2 ନମ୍ବର ପଏଣ୍ଟ ରହୁଛି କାଣା ନେ, ଇ କମ୍ପାନୀ ନେଇକି ଖାଲି ଘାଟ ଗୁନ୍ଦାଲ କରି ଚାଲିছে ଆଜ୍ଞା। 2021 ମସିହାରେ HDFC company ଇ ଭଳିଆ କାରନାମା କରିଥିଲା ଆର୍ ଠିକ୍ ବୀମା ଇନ୍ସୁରାନ୍ସ ପଇସା ନେଇ ଦେଇଥାଇ। ଆର୍ ଏବେ ପତେ ବି 2021 ମସିହାରେ ଆମର ବୀମା ଇନ୍ସୁରାନ୍ସର ପଇସା ଯେନ୍ଟା ଆମର ଚାଷୀ ଭାଇମାନେ ବରଗଡ଼ ଜିଲ୍ଲାରେ ବି ପାଇ ନାଇଁ ପାରବା। ଆର୍ ଦେଖ, ବଲାଙ୍ଗୀର ଜିଲ୍ଲାରେ ବି ଏଭଳିଆ ହେଇଛେ, କଳାହାଣ୍ଡି ଜିଲ୍ଲାରେ ବି ଏଭଳିଆ ହେଇଛେ। ଏଇଟା ସବୁ ଜିଲ୍ଲାରେ ଏଇଭଳିଆ କାର୍ଯ୍ୟ। ଏବେ ଗୋଟେ ଚାଷୀମାନେ ପଦକ୍ଷେପ ନେଇଛନ୍ ଯେ ଆଗାମୀ ଦିନରେ ଯଦି ଇନ ଯଦି ସମସ୍ୟାର ସମାଧାନ ନାଇଁ କରବେ ବୋଇଲେ ରୋଡ଼ ରାସ୍ତା ଜାମ୍ ହେବା, ଅଖ ଚକ ସବୁ ବନ୍ଦ ହେବା ଆର୍ ଦୋକାନ ବଜାର ସବୁ ତାଲା ପଡ଼ା ବୋଲିକି ଯେନ୍ଟା ଆମେ ଚାଷୀ ଭାଇମାନେ ଆନ୍ଦୋଳନ ଦେଇଛନ୍। ଆର୍ ଦେଖମା ବୋଲେ ଆମର ଚାଷୀ ଭାଇମାନେ ଆଜ୍ଞା 300 ଦିନରୁ ଅଧିକ ହେଲାନା। ଆପଣ ଥରେ ଭାବି ଦେଖନ୍, ଗୋଟେ ବରଷ ପୁରିଗଲା ଆଜ୍ଞା, ଆର୍ 65 ଦିନ ବାକି, 305 କି 310 ଦିନ ଖଣ୍ଡେ ହେଇଗଲା ନା। ଚାଷୀ ଭାଇମାନେ ରାସ୍ତା କଲେକ୍ଟର ଅଫିସ ସାମ୍ନାରେ ବସିଛନ୍, କିନ୍ତୁ କୌଣସି ପ୍ରଶାସନ ବି ସେ ପ୍ରତି ଧ୍ୟାନ ନାଇଁ ଦେବା, କୌଣସି ନେତା ମନ୍ତ୍ରୀ ବି ସେମାନେ ଚାଷୀ ଭାଇମାନଙ୍କୁ ଧ୍ୟାନ ନାଇଁ ଦେଇପାରବା। ତ ଚାଷୀ ଭାଇମାନେ, କଥା ନାଇଁ ଗୋଟେ ଅଛି ଆଜ୍ଞା, ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲିକରି ଅଛି, କିନ୍ତୁ ସବୁ ଛୁଚା କଥା ଆଜ୍ଞା। ଚାଷ କାମ ଯାହାର ସେତେ ଦୁଃଖ ତାହାର ଆଜ୍ଞା, କଥା ନାଇଁ ଯଦି ଦେଖମା ବୋଇଲେ, କିନ୍ତୁ ଚାଷୀକେ ପ୍ରକୃତ ବେନିଫିଟଟା ନାଇଁ ପାଇପାରବା। ତ ଆଗାମୀ ଦିନରେ ଯେନ୍ଟାକି ଚାଷୀମାନେ ଯଦି ଏଭଳିଆ ସମ୍ମୁଖୀନ ହେବେ ବୋଲେ ବାଧ୍ୟ କରି ରାସ୍ତା ଜାମ୍ କରୁ ବୋଲିକରି ବରଗଡ଼ ଜିଲ୍ଲା ତରଫରୁ, ରାଜବେଡ଼ା କୃଷକ ସଂଗଠନ ତରଫରୁ ଯେନ୍ଟାକି ଚେତାବନୀ ଦିଆହେଇଛି। ତ ଆପଣମାନକେ ବି ଅନୁରୋଧ ଯେ ଆପଣଙ୍କ ଭଳିଆ ଏ କାମ ଯଦି ହେଇଛେ ବୋଲେ ଆପଣମାନେ ନିହାତି ବୀମା ଇନ୍ସୁରାନ୍ସ କମ୍ପାନୀ କେ ଲିଖିତ ଆକାରରେ ଜଣାହନ୍, ତାର ସଙ୍ଗେ ସଙ୍ଗେ ଆପଣଙ୍କର କଲେକ୍ଟର ଅଫିସରେ ଆପଣମାନକେ ଲିଖିତ ଆକାରରେ ଜଣାବାକେ ପଡ଼ବା ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଚାଷୀମାନଙ୍କର ଅପଡେଟ୍ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥନ୍, ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟରେ ଦେବାଟା ଜମାରୁ ନେଇ ଭୁଲବେ ଆଜ୍ଞା।